କେମିତି ରହିବି? ମୋର ନ୍ୟାୟ ଚାହିଁ କେନେ ମୋର ଗାଣ୍ଡିର ଲାଗିଛି ସେ ଆଜି 6 ମାସ ହେଲା।
ଆଜି 2 ବର୍ଷ 3 ବର୍ଷ ଛେଳି ରଖିଲେଣି। ଆମେ ଛେଳି ବିକ୍ରି ହେଇନି। କାଲି ବିକ୍ରି 30,000 ଟଙ୍କା, 2 3ଟା ଖାସି ବିକ୍ରି, ସେ 3ଟା ଖାସି ପୋଡ଼ିଛନ୍ତି, ସେ ବେପାରୀ ନେଇନି।
କେହି ଯିବେନି ଛେଳି କରିକି, ମୁଇଁ ଏକଲା ଜଗିକି ବସିବେ। ମୋ ଛେଳି କୁଆଡ଼େ ଗଲେ? ମୋ ଘରୁ କାହିଁ? ମୋ ଛେଳି ଘରୁ କୁଆଡ଼େ ଗଲେ?
କେମିତି ଘଟିଲା ସେଟା ଆମେ ଦେଖିନେ। ଜଷ୍ଟ ଛେଳି ଛୁଆ ଯେତେବେଳେ ବୁଗିଗଲେ ମେ ମେ ଡାକିକିରି, ଜଷ୍ଟ ମୋ ବୋଉ ବାହାରି ଆସିବାକୁ 2 ଜଣ ବାପ ପୁଅ ଦୌଡ଼ିକି ପଳେଇଗଲେ। ଜଷ୍ଟ ଖାଲି ହୁରି ପକେଇତେ ନାହିଁ, ସେ ମାନେ ଚାରିପଟେ ନିଆଁଟା ଲାଗିଗଲା। ହଉ କି ଚାରିପଟେ ଲାଗିଲା, ମାନେ ଆମେ ଆଉ ନିଜେ କାଢିବା ବି କଷ୍ଟ ହେଇଗଲା, କାଢି ପାରିଲୁନି, କିଛି ନାହିଁ। ମାନେ ସେ ବାପ ପୁଅ ପଳେଇଗଲେ, ଦୌଡ଼ି ପଳେଇଲା, ଧରା ବି ଦେଇପାରିଲେନି। ମୁଁ ଅନୁମାନ କରୁଛୁ ଠିକ ଗୋଟେ ବେଳେ, କାହିଁକିନା ଆମେ ନିଭି ସାରିଲା ହଉଛି 1:44ର, ତାହେଲେ ଠିକ ଗୋଟେ 5 ମିନିଟ୍ ଗଲା ଗଳିବା ସମ୍ପୂର୍ଣ୍ଣ ମଝିଟା, ବାସ୍ ମୋ ଗୋରୁ ଗାଈ ସବୁ ଯାକ ଚାଲିଗଲେ। କ୍ଷତି ହେଇଛି ମାନେ ଛେଳି 30ଟା କ୍ଷତି ହେଇଯାଇଛି, ଗୋରୁ 3ଟା ପୋଡ଼ିକି ସମ୍ପୂର୍ଣ୍ଣ ଇଏ ହେଇଛନ୍ତି ଦିଟା। ଆଉ କଣ, ଆମ ଶୋଇବା ଘର, ମୋ ଛୁଆ ମାନେ ପୋଡ଼ି ମରିଥାନ୍ତେ, ମୁଁ ତାଙ୍କୁ ଘୋଷାରି ଆଣିଛି। ମୋ ଛୁଆ ଘର ପୋଡ଼ି ଯାଇଛି। ହଁ, ଏଇ ଜାଗା ବେଶରେ ମୋର ଡିଫଲ୍ଟ ଥିଲା, ମାନେ ମୋ ମାମୁଁ ଆଞ୍ଜିର କଥାବାର୍ତ୍ତା। ମୋ ମାମୁଁ ମତେ ଦେଇଛି ଜାଗା, ଖାଲି ରେଷ୍ଟି ପାଇଁ ମୋର ବାକି ଥିଲା କେତେ 25,000 ଟଙ୍କା ବାକି ଥିଲା। ମୋ ମାମୁଁକୁ ଆମର ସେ ଯେ ବିଜୟ ବେହେରା ଆମ ଗାଁରେ, ସିଏ ମୋ ମାମୁଁକୁ ଯାଇକି ରାତିରେ ଚୁପ୍ ଚୁପ୍ ଯାଇକିରି ତା ନାଁ ରେଷ୍ଟଟା କରିନେଇଛି ଟଙ୍କା ଅଧିକା ଦେଇକିରି। ତାହେଲେ ସିଏ ମତେ ଏଠି ରହିଦବନି ବୋଲି କଥା। ହଁ, ଥାନାକୁ ବି ଯାଇଛି, ଦମକଳ ବାଲା ପାଣି ଘିନିକି ବି ସେ ବି ଆସିଥିଲେ। ଯାହା ଆସିବେ ହଉଛି କି ଆମର ତହସିଲଦାର ଆସିଲେ ଆମର ଇନକ୍ୱାରି ସରିବ।
କେତେବେଳେ ମୁଁ ସେରକ କହିପାରିବିନି, ମୁଁ ମୂର୍ଖ ଲୋକ। କିନ୍ତୁ ଛେଳି ଛୁଆ ଭୋଗିଲା ବେଳକୁ ମୁଁ ଦୌଡ଼ି ଚାଲିଯାଇନି। ଚାଲି ଆସିଲା ବେଳକୁ ବାପ ପୁଅ 2 ଜଣ ଦୌଡ଼ିକି ପଳେଇଗଲେ। ମୁଁ ବି ପୁରା ଚିହ୍ନି ପାରିନି, ଅନ୍ଧାର ପୁରା ନାଲିଆ ଆଲ ଘର ଚାରିକଡ଼ର, ଭିତରକୁ ମୁଁ ପଶି ପାରିନି। ମୁଁ ହୁରି ପକେଇନି। ହୁରି ପକେଇଲା ବେଳକୁ ସେମାନେ ଯେ ଦୌଡ଼ି ଆସିଲେ 10 ଜଣ, ନିଆଁ ବି ନିଭେଇ ପାରିଲେନି। ପାଣି ଛାଟି ଦେବାକୁ ସେ ନିଆଁ ହୋ କି ଉଠୁଛୁ, ପାଣି ଛାଟି ଦେବାକୁ ସେ ନିଆଁ ହୋ କି ଉଠୁଛୁ, ନାଲିଆ ପୁରା। ଯେମାନେ ଦେଖିଛନ୍ତି ସେମାନଙ୍କୁ ପଚାରିବ ସେ ନିଆଁଟା କେରକ କେମିତି ନାଗିଛି। ମାନେ ସେ ବାପ ପୁଅ ନଗେଇଦେଲେ ମାନେ ଶତ୍ରୁ। ଆଜି 6 ମାସ ହେଲା ସେ ଚାରି ବାଟେ ନାଗିଛି ଯେ ଭିତରେ ସେଲ ଫୋଡ଼ିବ, ଏ ଭିତରକୁ ପାଣି ପାଇପ୍ ଆଣିବ। ମୁଁ ପଟ୍ଟା କରିଛି, ମୁଁ ଦଲିରି କରିଛି, ମୁଁ 5 ଲକ୍ଷ ଟଙ୍କା ଦେଇକି ନେଇଛି। ହଁ, କରିଛନ୍ତି ସେଇମାନେ, ପୂର୍ବରୁ ବି ନଥିଲା। ଏଇ 6 ମାସ ହେଲା ଏଇ ଜାଗାଟା ନେଇଛି। ମୋ ଭାଇ ଭଉଣୀର ଆମର ସମ୍ପର୍କ, ତାହେଲେ ଏ ଜାଗାଟାକୁ ମୋ ଭାଇ କୁତୁରୁ କରି ଆଣିଲା। ଛେଳି ବୁଗିଲାର ମୁଁ ଉଠିକି ଆସିନି। ଆସିଲା ବେଳକୁ 2 ଜଣ ତାଙ୍କର ପଳେଇ ଯାଉଛନ୍ତି ଦୌଡ଼ିକି, ଛେଳି ମେ ମା କରୁଛନ୍ତି, ଚାରିକଡ଼ ନିଆଁ ଜଳୁଛି। ମୁଁ ପଶି ପାରିନି ନାହିଁ ବି, ମୁଁ ପୁରା ଚିହ୍ନି ପାରିନି।